ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଓଡ଼ିଆ ସିରିଏଲ୍ ଜଗତରୁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କର ପ୍ରିୟ ସିରିଏଲ୍ ଜଗତର ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଇତି, ଯିଏକି ଖୁବ୍ ଶୀଘ୍ର ପୁଣି ଥରେ ପୁଣି ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ସିରିଏଲର ଟାଇଟଲ୍ ରହିଛି ଗୌରୀ। ଏହି ସିରିଏଲର ପ୍ରମୋ ମଧ୍ୟ ଆଉଟ୍ ହୋଇସାରିଛି। ତେବେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ସେ ଇତିଙ୍କର, ନୀଲାକ୍ଷୀ ପାତ୍ରଙ୍କର ଏହି ସିରିଏଲ୍ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ସିରିଏଲଟି କେବେ ଆପଣମାନେ ଟିଭି ପରଦାରେ ଦେଖିବାକୁ ଯାଉଛନ୍ତି, ଏହି ସିରିଏଲଟି କେଉଁ ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି, ଏହି ସିରିଏଲରେ କିଏ କିଏ ସବୁ ଅଭିନୟ କରିବେ, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଇତିଙ୍କର ଆକ୍ଟିଂକୁ, ନୀଲାକ୍ଷୀ ପାତ୍ରଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଇତିଙ୍କର ଆକ୍ଟିଂକୁ ସିନ୍ଦୁରର ଅଧିକା ସିରିଏଲରେ ବେଶ ପସନ୍ଦ କରୁଥିଲେ। ସେ ଏହି ସିରିଏଲ୍ ଛାଡ଼ିବା ପରେ ଦର୍ଶକମାନେ ମଧ୍ୟ, ତାଙ୍କର ଫ୍ୟାନ୍ମାନେ ତାଙ୍କୁ ଅନେକ ମିସ୍ କରୁଥିଲେ। ତେବେ ବହୁତ ଦିନ ପରେ ପୁଣି ଥରେ ସେ ସିରିଏଲ୍ ଜଗତକୁ ଫେରିଛନ୍ତି। ସେ ଆଗାମୀ ସମୟରେ ଏଥର ରଜରେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଏକ ନୂଆ ଧାରାବାହିକ, ଯାହାର ଟାଇଟଲ୍ ରହିଛି ଗୌରୀ। ଏହି ସିରିଏଲରେ ସେ ମୁଖ୍ୟ ନାୟିକା ଭାବରେ ନଜର ଆସିବେ। ଏହି ସିରିଏଲଟି ଏକ ନାରୀ କେନ୍ଦ୍ରିକ ଷ୍ଟୋରିକୁ ଆଧାର କରି ନିର୍ମାଣ କରାଯାଇଛି। ଏହି ସିରିଏଲଟି ବିଶେଷ କରି ଏକ ଆଧ୍ୟାତ୍ମିକ ଷ୍ଟୋରିକୁ ଆଧାର କରି ନିର୍ମାଣ ହୋଇଛି। ଆପଣମାନେ ମଧ୍ୟ ଏହି ସିରିଏଲର ପ୍ରମୋ ଆଗାମୀ ସମୟରେ ଦେଖିବାକୁ ପାଇଯିବେ। ତରଙ୍ଗ ଟିଭିର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହି ସିରିଏଲର ପ୍ରମୋ ଆଉଟ୍ ହୋଇସାରିଛି। କୌଣସି କପିରାଇଟ୍ ଇସ୍ୟୁ କାରଣରୁ ଆମେ ଆପଣମାନଙ୍କୁ ଏହି ସିରିଏଲର ପ୍ରମୋ ଆମର ଏହି ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିପାରୁନାହୁଁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛେ, ଯାଇ ଏହି ସିରିଏଲର ପ୍ରମୋ ଦେଖିବାକୁ ପାଇଯିବେ। ତେବେ ଆପଣମାନେ ଏହି ସିରିଏଲଟିକୁ ଦେଖିବା ପାଇଁ ରଜରେ କେତେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହି ସିରିଏଲଟି ଏଥର ରଜରେ ଶୁଭାରମ୍ଭ ହେବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ ଆଗାମୀ ସମୟରେ ଏମିତି ଅପଡ଼େଟ୍ ଜାଣିବା ପାଇଁ ଆମର ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ।